ଅଣ୍ଡାରୁ ବାହାରୁଛି ଅହିରାଜ ଛୁଆ। ଦର୍ଶକବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟଙ୍କର ମଧ୍ୟ, କାରଣ ମାତ୍ର କିଛି ସେକେଣ୍ଡରେ ଘଟିପାରେ ଅଘଟଣ। ଛୁଆ ସାପଟି ଅଣ୍ଡାରୁ ବାହାରି କେମିତି ଫଣା ଟେକି ଫଁ ଫଁ ହେଉଛି ଦେଖିନିଅନ୍ତୁ। ଜଣେ ବ୍ୟକ୍ତି ସାପ ଅଣ୍ଡା ଭିତରେ ସାପ ଛୁଆଟିକୁ ଧରିଛନ୍ତି। ଅଣ୍ଡାରୁ ଅହିରାଜ ଛୁଆ ବାହାରୁଥିବାର ଏହି ଭିଡିଓ ଇଣ୍ଟରନେଟ୍ରେ ଏବେ ଖୁବ୍ ଭାଇରାଲ ହେଉଛି। ନେଚର is amazing ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓଟି ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଛି। ଭିଡିଓଟିରେ ଜଣେ ବ୍ୟକ୍ତି ତାଙ୍କ ହାତରେ ଏକ ଅଣ୍ଡା ଧରିଛନ୍ତି, ଆଉ ତା ଭିତରୁ ଧୀରେ ଧୀରେ ବାହାରକୁ ବାହାରି ଆସୁଛି ଏକ ଅହିରାଜ ଛୁଆ। ଖାଲି ଏତିକି ନୁହେଁ, ଏହି ଭିଡିଓରେ ଅହିରାଜ ଛୁଆଟି ଅଣ୍ଡା ଭିତରୁ ବାହାରୁ ବାହାରୁ କିପରି ଫଣା ଉଠାଇବା ସହ ଜିଭକୁ ହଲାଉଛି ଦେଖନ୍ତୁ। ସୋସିଆଲ ମିଡିଆରେ ବର୍ତ୍ତମାନ ଏହି ଭିଡିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ଅନେକ ୟୁଜର୍ସ ଏଥିରେ ନିଜର ମତାମତ ରଖିଛନ୍ତି। କିଛି ଲୋକ ଅହିରାଜ ଛୁଆର ଚପଳତାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ତ ଆଉ କିଛି ୟୁଜର୍ସ ଏହି ଦୃଶ୍ୟକୁ ଦେଖି ଭୟଭୀତ ମଧ୍ୟ ହେଉଛନ୍ତି। ହାତୀକୁ ମଧ୍ୟ ମାରିବାରେ ସକ୍ଷମ ହେଉଛି ଅହିରାଜ। ଅହିରାଜର ବିଷ ବେଶ୍ ଶକ୍ତିଶାଳୀ। ଏହାର ଲମ୍ବ ପ୍ରାୟ 18 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଏହାର ପରିଚୟ ଛାତି ଥରାଇ ଦେଲା ଭଳି ହୋଇଥିବା ସତ୍ତ୍ୱେ ଏହାର କୋମଳତା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, କାରଣ ଇଏ ହେଉଛି ଏକମାତ୍ର ସାପ ଯିଏ ତାର ଛୁଆ ପାଇଁ ବସା ତିଆରି କରେ, ତା ପିଲାମାନଙ୍କ ସୁରକ୍ଷା ପାଇଁ ବେଶ୍ ଦୃଷ୍ଟି ଦେଇଥାଏ। Bureau report, OTV.